ବହୁତ ବଡ଼ ଭୁଲ କରିଥିଲି। କଣ ପାଇଲା ମୋ ଦିଅର? କଣ ପାଇଲେ ମୋ ଯୋଉ ଦେବାକୁ ଓଏସ୍ କରିବା ପାଇଁ ଆମେ ସ୍ୱାମୀ ସ୍ତ୍ରୀ ଦିଟା ସଞ୍ଜ ସଳିତା ପରି ଜଳି ଯାଇଥିଲୁ, ସେ ସବୁ ଆଜି ମାଟିରେ ମିଶିଗଲା ମାଉସୀ, ସବୁ ମାଟିରେ ମିଶିଗଲା।
ଦେଖ ଶ୍ରଦ୍ଧା, ଯାହା ତ ହବାର ଥିଲା ହେଇଗଲାଣି, ତମେ ସେଥିପାଇଁ ଜମା ବ୍ୟସ୍ତ ହୁଅନି, ଜମା ବ୍ୟସ୍ତ ହୁଅନି।
କେମିତି ବ୍ୟସ୍ତ ହେବେନି ମାଉସୀ? ସେ ଦେବାଟା ଖାଲି ମୋ ଦିଅର ନଥିଲା, ମୋ ପୁଅ ସେ, ମୋ ଗେହ୍ଲା ପୁଅ।
କାହିଁକି ପୁଅ ପୁଅ ବୋଲି ହଉଛ? କାହିଁକି ମିଛି ମିଛିକା ଆଖିରେ ଲୁହ ଗଡ଼ଉଛ? ତମେ ତାଙ୍କର କେମିତିକା ମା, ସେ ତମର କେମିତିକା ପୁଅ, ସେଟା ସାରା ସମାଜ ଜାଣିଛି।
ଭୁଲ କହୁଛ ତ। ଶ୍ରଦ୍ଧାର ମା ପଣିଆକୁ ଏ ସମାଜ ତାରିଫ କରୁଛି, କାହିଁକି ନା ଅପରାଧୀ ଯେତେ ନିଜର ହେଲେ ବି, ଯେତେ ଆପଣାର ହେଲେ ବି, ଇଏ ପଦୁଟିଏ ବି ତା ପାଇଁ ମିଛ କହିନି।
ମିଛଟା କହିଥିଲେ କଣଟା ଅସୁବିଧା ହେଇଥାନ୍ତା?
ସତଟା କହି କଣଟା ଅସୁବିଧା କଲା?
ମାମା
ଶୁଣ, ସତଟା ସବୁବେଳେ ସତ, ଆଉ ଅପରାଧ ସବୁବେଳେ ଅପରାଧ, ଆଉ ଅପରାଧ ସବୁବେଳେ ଦଣ୍ଡ ପାଇବା ଉଚିତ।
ଭୁଲ କହିଲ ମାମା, ଦେବା ଦଣ୍ଡ ପାଇବେନି, କାହିଁକି ନା ତାଙ୍କର ବେଲ ହେଇ ସାରିଛି।
କଣ କହିଲ? ମୋ ଦେବାର ବେଲ ହେଇସାରିଛି? କାହିଁ, କୋଉଠି ମୋ ଦେବା, କୋଉଠି?
କାହିଁକି ପୁଅ ପୁଅ ବୋଲି ହଉଛ?
ତୁ ସେ କଥା ବୁଝିପାରିବୁନି ରେ ମା, ତୁ ସେ କଥା ବୁଝିପାରିବୁନି।
ମୁଁ ତମକୁ ଠିକ ଜାଣିଛି ଆଉ ଠିକ ଚିହ୍ନିଛି ମଧ୍ୟ।
ସମ୍ଭାବନା,
ଦେବା, ତୁ ମତେ ଘୃଣା କରୁଛ, ଘୃଣା କରୁଛ ମତେ। ଏ ଦେବା, ଆଇଲୁ ଆଇଲୁ ମୋ ପାଖକୁ ଟିକେ।
ଦେବା, ତମେ କିଛି ଠିକ କଲନି। ଦେବା, ଶ୍ରଦ୍ଧାକୁ ଧକ୍କା ମାରି ତମେ କିଛି ବି ଠିକ କଲନି।
କିଛି ବି ଭୁଲ କରିନି ମୁଁ। ଯୋଉ କୋଳକୁ ମାର କୋଳ ବୋଲି ଆପଣାର କରିଥିଲି, ଆଜି ବୁଝୁଛି ସେଇଟା ମାର କୋଳ ନଥିଲା, ଥିଲା ଗୋଟେ ଡାହାଣୀର କୋଳ, ଥିଲା ଗୋଟେ ରାକ୍ଷସୀର କୋଳ।
ଭୁଲ କହୁଛ ତମେ। ସିଏ ତମ ପାଇଁ ଠାକୁରାଣୀ ଥିଲା, ଅଛି, ଆଉ ସାରା ଜୀବନ ବି ରହିବ।
ଆପଣ ତାଙ୍କ ପାଇଁ ହଜାର ଓକିଲାତ କଲେ ବି କିଛି ଲାଭ ହବନି, କାହିଁକି ନା ସେ ମୋ ମା ନଥିଲେ, ଥିଲେ ମୋ ସାବତ ଭାଇର ସ୍ତ୍ରୀ। ଆଉ ମୋ ସାବତ ଭାଇର ସ୍ତ୍ରୀ ହଉଛନ୍ତି ଦୁନିଆର ସବୁଠୁ ମୋର ବଡ ଶତ୍ରୁ।
କହିଯା, ତୋ ମନକୁ ଯାହା ଆସୁଛି ତୁ କହିଯା ରେ ଦେବା। ତୋ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ମୁହଁରେ କିଛି ଭାଷା ନାହିଁ, କିଛି ଭାଷା ନାହିଁ।
କଣ କଲ ତମେ? କଣ କଲ? କେବଳ ତମରି ପାଇଁ, କେବଳ ତମରି ପାଇଁ ମୁଁ ଗୋଟେ ଖୁନି ଆସାମୀର ପରିଚୟ ପାଇଲି। କେବଳ ତମରି ପାଇଁ ଏ ହାତରେ ହ୍ୟାଣ୍ଡକପ୍ ପକେଇ ଜେଲ ଗଲି। ତମରି ପାଇଁ ମୋ ଚାକିରି ଚାଲିଗଲା। ମୁଁ କେମିତି ଜେଲର ଚାରି କାନ୍ଥ ଭିତରେ ଅଣନିଶ୍ୱାସ ହେଇ ଫାଶୀ ଖୁଣ୍ଟରେ ଝୁଲିଯାଏ, ତମେ ସେଇ ଚିନ୍ତା କରିଥିଲ ନା?
ଦେବା।
ତଥାପି ଦେବା ମେଡିସିନ ଆଣିବେନି।
ହଉ ନ ଆଣ, ହେଲେ ସେ ମେଡିସିନର ନାଁଟା ମତେ କହିଦିଅ, ମୁଁ ଯାଇ ସେ
ମେଡିସିନର ନାଁ ବି ମୁଁ କହିପାରିବିନି।
କଣ କହିଲ? ଆରେ ବିପଦରେ ପଡ଼ିଥିବା ସମୟରେ ଶତ୍ରୁ ବି ତାକୁ ସାହାଯ୍ୟ କରିବା କଥା, ହେଲେ ତମେ ଶ୍ରଦ୍ଧା। ଏ ଭଗବାନ, ମୁଁ ଏବେ କଣ କରିବି, କଣ କରିବି? ମୁଁ ପାଗଳ ହେଇଯିବି, ପାଗଳ।
ଶ୍ରଦ୍ଧା, ଶ୍ରଦ୍ଧା,
ଅଂଶୁମାନ, ଶ୍ରଦ୍ଧାର ମେଡିସିନଟା ନେଇ ଆସ।
ହଁ ମେଡିସିନ ଆଣିଛି ମାଉସୀ। ତୁ ମୋ ଉପରେ ରାଗିଛୁ ନା?
ନାଇଁ, ତମ ପାଇଁ ରାଗିବେ କଣ ପାଇଁ? ତମେ କଣ କିଛି ଭୁଲ କରୁଛ ଯେ ସେ ରାଗିବେ? ହେଲେ ତମ ସ୍ତ୍ରୀ ଏମିତି କାମ କରୁଛନ୍ତି ଯେ
କଣ କରିଛି, କଣ କରିଛି ମୋ ଶ୍ରଦ୍ଧା?
ଗୋଟେ ମର କେସ ସାକ୍ଷୀ ଦେଇ ମୋ ସ୍ୱାମୀକି ସେ ଜେଲ ପଠାଇଥିଲେ।
ଓହୋ
ହେଲେ ସେତିକି ନୁହଁ, ଜେଲ ଗଲା ପରେ ତାଙ୍କ ଚାକିରି ବି ଚାଲିଗଲା।
ଦେବା, ଆରେ ବୋହୂ ଯାହା କହୁଛନ୍ତି ସେସବୁ କଣ ସତ?
ସତ ନୁହଁ ଆଉ କଣ ମିଛ? ମାନୁଛି, ମାନୁଛି ଲୋକଟାକୁ ମୁଁ ମାରିଦେଲି, ହେଲେ ପୋଲିସ ଆଗରେ ସତ କଥା କହିବାଟା କଣ ନିହାତି ଦରକାର ଥିଲା? ତମେ ହଉଛ ମୋ ସାବତ ଭାଇ, ଆଉ ସିଏ ହଉଛି ମୋ ସାବତ ଭାଇର ସ୍ତ୍ରୀ। ତମେ ଦି ଜଣ ଯାକ ଦୁନିଆର ସବୁଠୁ ମୋର ବଡ ଶତ୍ରୁ।
ନାଇଁ ରେ ଦେବା, ନାଇଁ। ଆରେ ସିଏ ତ ଶତ୍ରୁ ହେଇପାରେ, ହେଲେ ମୁଁ ତ ଶତ୍ରୁ ନୁହଁ ରେ, କି ମୁଁ ତ ସାବତ ଭାଇ ନୁହଁ, ମୁଁ ହଉଛି ତୋ ନିଜ ଭାଇ, ନିଜ ଭାଇ ତୋର।
ବୁଝାଅ, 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 ଭଲରେ ବୁଝାଅ। ତମେ ବୁଝାଅ ଆଉ ତମ ସ୍ତ୍ରୀ କି ବୁଝାଅ। ଆମେ ଆଉ ରହିପାରିବୁନି, ଆମେ ପୁରା ଅଣନିଶ୍ୱାସ ହେଇଗଲୁଣି, ଅଧୈର୍ଯ୍ୟ ହେଇଗଲୁଣି। ଚାଲ ଦେବା, ଘର ଭିତରକୁ ଚାଲ, ଚାଲ କହୁଛି।
ନାଇଁ ଦେବା, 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 ଆରେ ମୋ କଥା ଟିକେ ଶୁଣ ଦେବା। ଦେବା, ଏ କଣ କଲୁ? ଆରେ ମୋ ଭାଇର ଚାକିରିଟାକୁ ଖାଇଦେଲୁ ନା? ଆରେ କାହିଁକି ଏମିତି କଲୁ? କାହିଁକି ମୋ ଭାଇଟା ଗୋଟେ ଖୁନି ଆସାମୀ ସଜେଇଦେଲୁ?
ଅଂଶୁମାନ, ଆରେ ତମେ ଏମିତି କଣ କହୁଛ? ଦେବା ତ ତା ନିଜ ମୁହଁରେ ସ୍ୱୀକାର କଲା ଯେ ସିଏ ଗୋଟେ ମଣିଷ ମାରି ଦେଇଛନ୍ତି ବୋଲି।
ଆରେ ସିଏ ମଣିଷ ମାରିଛି ବୋଲି ଇଏ କହୁଥିଲା କାହିଁକି ପୋଲିସ ଆଗରେ?
ତାମାନେ ତମେ ବି ଅନ୍ୟାୟକୁ ଆଶ୍ରୟ ଦଉଛ?
ଆଉ କାହାକୁ ନ୍ୟାୟ ଦେବାକୁ ଯାଇ ନିଜ ଭାଇର ଜୀବନଟାକୁ ମାଟି କରିଦେଲା ନା ମାଉସୀ? ଆରେ ଦିଅର ମାନଙ୍କ ମଣିଷ କରିବା ଇଏ କେତେ କଷ୍ଟ, କେତେ ସାଧନା କରିଥିଲା ସିଏ। ଭୁଲ କଲା, ମସ୍ତ ବଡ଼ ଭୁଲ କଲା। ମୋ ଭାଇମାନଙ୍କ ପ୍ରତି କରିଥିବା ସେ ଉପକାରକୁ ଆଜିଠୁ ମୁଁ ଭୁଲିଗଲି, ଆକୁ ବି ମଧ୍ୟ ମୁଁ ଭୁଲିଗଲି। ଆଜିଠୁ ଆକୁ ଚିହ୍ନିନି କି ଜାଣିନି।
ଏ ଅଂଶୁମାନ, ଆରେ ମୋ କଥା ଟିକେ ଶୁଣ।
କିଛି ଶୁଣିବିନି ମାଉସୀ। ଇଏ ମୋ ଭାଇମାନଙ୍କ ପ୍ରତି ଯାହା କରିଛି, ୟା ପାଖରେ ଠିଆ ହେବାକୁ ମତେ ଘୃଣା ଲାଗୁଛି। ଏ ଶୁଣ, ଆଜିଠୁ ମତେ ଭୁଲିଯିବୁ, ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ବିଧବା ହେଇଯିବୁ, ବିଧବା।
ଅଂଶୁମାନ, ଅଂଶୁମାନ, ମୋ କଥା ଶୁଣ। ଅଂଶୁମାନ, ଆରେ ମୋ କଥା ତ ଥରେ ଶୁଣ।
ମାଉସୀ, ଜଣ ଜଣ କରି ସମସ୍ତେ ମତେ ଭୁଲ ବୁଝି ଚାଲିଗଲେ ମାଉସୀ। କେମିତି ବଞ୍ଚିବି ମୁଁ, କେମିତି ବଞ୍ଚିବି?
ଦେଖ ଶ୍ରଦ୍ଧା, ଯାହା ତ ହବାର ଥିଲା ହେଇଗଲାଣି, ସେଥିପାଇଁ ତୁ ଜମା ଟେନସନ ନେନା। ହେ ମା, ସମୟକୁ ଅପେକ୍ଷା କର, ସବୁ ଠିକ ହେଇଯିବ। ସେସବୁ କଥା ଚିନ୍ତା ନ କରି ତୁ ଭିତରକୁ ଯା ମା, ଯା ଭିତରକୁ ଯା।
ମୋ ଦେବା ତ ମତେ ଭୁଲ ବୁଝିଲା, ସେ ଘର ଭିତରକୁ ଆଉ କେମିତି ଯିବେ ମାଉସୀ?
ଦେଖ ଶ୍ରଦ୍ଧା, ସେଇଟା ଦେବାର ଘର ନୁହେଁ, ଏଇଟା ହଉଛି ମୋ ଘର। ଦେବା ଚାହିଁଲେ ବି ଏ ଘରୁ ତତେ କେବେ ବି ବାହାର କରିଦେବନି ଯେ ପର୍ଯ୍ୟନ୍ତ ମୁଁ ବଞ୍ଚି ରହିଛି। ତୁ ମୋରି ଝିଅ ହେଇ ମୋରି ଘରେ ରହିବୁ।
ମାଉସୀ,
ଯା ମା, ଭିତରକୁ ଯା। ଆରେ ଯା ପରା କହିଲି, ଯା। ସୁଲଗ୍ନା, ଯାହାକୁ ତୁ ଭଲ ପାଇ ବାହା ହେଇଥିଲୁ ତା ମୁହଁରେ ଏସିଡ ପକାଇଲା କିଏ? ତାର ଅବସ୍ଥା।
ପାଇଁ ଦାୟୀ କିଏ?
ତାଙ୍କର ଅବସ୍ଥା ପାଇଁ ସେ ନିଜେ ଦାୟୀ।
ତୋ ମୁହଁରୁ ଏମିତିକା ଉତ୍ତର ମୁଁ ଚାହୁଁନି ସୁଲଗ୍ନା। ତୁ ଭୁଲି ଯାଉଛୁ ଯେ ଏ ସାରା ଦୁନିଆଟା ଗୋଟେ ପଟେ ଥିଲାବେଳେ ସାଗରକୁ ପାଇବା ପାଇଁ ତୁ ଆଉ ଗୋଟେ ପଟେ ଥିଲୁ। ଦେବାଶିଷ ପାଇଁ ବାଡୁଅ ପାଣିରେ ଗାଧେଇ ସାରିଲା ପରେ ବି ସାଗରର ହାତ ଧରି ତୁ ଘର ଛାଡ଼ି ଚାଲି ଯାଇଥିଲୁ। ଆଉ ବିବାହର କେଇଟା ଦିନ ପରେ ତୋ ସ୍ୱାମୀ ଏମିତି ତୋ ପାଇଁ କଣ ଅଦରକାରୀ ହେଇଗଲା ଯେ ତୁ ତୋ ସ୍ୱାମୀ ପଣିଆକୁ ବେଖାତିର କଲୁ? ଏଇ କଣ ତୋ ଭଲ ପାଇବା? ଏଇ କଣ ତୋ ପ୍ରେମ?
ଭୁଲ କରିଥିଲି ବାବା, ସାଗରକୁ ଭଲ ପାଇ ମୁଁ ମସ୍ତ ବଡ଼ ଭୁଲ କରିଥିଲି। ତାଙ୍କ ନାଁରେ ଶଙ୍କା ସିନ୍ଦୁର ପିନ୍ଧି ମୁଁ ପାପ କରିଛି ବାବା, ମହାପାପ କରିଛି ମୁଁ। ଆଉ ତମେ କଣ କହୁଛ? ତମେ ମୋ ଦୋଷ ଦଉଛ, ଏଥିପାଇଁ ମୁଁ ଦାୟୀ।
ସୁଲଗ୍ନା,
ସାଗର, ମୁଁ ତମକୁ କଥା ଦଉଛି ସାଗର, କାଲି ମୁଁ ତମକୁ ନେଇ ଡକ୍ଟର ଦେଖେଇବି। ତମ ଟ୍ରିଟମେଣ୍ଟ ପାଇଁ ଦରକାର ପଡ଼ିଲେ ମୁଁ ଫରେନ୍ ଯିବାକୁ ବି ପଛେଇବି। ଆଉ ମୋର ଗୋଟାଏ ଟାର୍ଗେଟ, ତମେ ଭଲ ହବା ନିହାତି ଦରକାର, ନିହାତି।
ସୁଲଗ୍ନା, ତମେ ମେଡିକାଲ ଯାଇଥିଲ ନା? ଡକ୍ଟର କଣ କହିଲେ? ସୁଲଗ୍ନା, ଡକ୍ଟର କଣ କହିଲେ? ତମେ କିଛି କହୁନ କାହିଁକି? ଡକ୍ଟର କଣ କହିଲେ ଯେ ସାଗର ଦାସଟା ଆଉ ବଞ୍ଚିବନି ବୋଲି?
ନାଇଁ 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 ନାଇଁ, ଡକ୍ଟର ଜମା ବି ସେମିତି କହିନାହାନ୍ତି। ଡକ୍ଟର କହିଲେ ତମେ ଆହୁରି ଅନେକ ବର୍ଷ ବଞ୍ଚିବ।
ତାହେଲେ ତମେ ମତେ ମେଡିକାଲ ନଉନ କାହିଁକି?
ଆରେ ତମର ମେଡିକାଲ ଯିବା କଣ ଦରକାର? ତମେ ତ ଆପେ ଆପେ ଭଲ ହେଇଯିବ। ଗୋଟେ ପୁରୁଷ ନାଁରେ ଜଣେ ନାରୀ ସିନ୍ଦୁର ପିନ୍ଧିଲେ ସେ ପୁରୁଷର ଆୟୁଷ 100 ବର୍ଷ ହେଇଯାଏ। ଆଉ ଗୋଟିଏ ପୁରୁଷ ନାଁରେ ଦିଟା ନାରୀ ସିନ୍ଦୁର ପିନ୍ଧିଲେ ସେ ପୁରୁଷର ଆୟୁଷ ଅତି କମରେ 200 ବର୍ଷ ହେଇଯାଏ। ତମର ହସ୍ପିଟାଲ ଯିବା କଣ ଦରକାର? ତମେ ତ ଆପେ ଆପେ ଭଲ ହେଇଯିବ। ଆଉ ତମ ଆୟୁଷ 200 ବର୍ଷ।
ମୁଁ ବୁଝିପାରିଲିନି କଣ କହୁଛ।
ତମେ କିଛି ବି ବୁଝିବା ଦରକାର ନାହିଁ। ତମେ ଖାଲି ଏତିକି ବୁଝ ଯେ ତମେ ଏତେ ସହଜରେ ମରୁନ।
ତମେ ଏମିତି କଣ କହୁଛ?
ଆଉ କେମିତି କହିବି? କେମିତି କହିବି ମୁଁ? ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳୁଥିବା ରଙ୍ଗୀନ ମଣିଷକୁ ମୁଁ କେମିତି କଣ କହିବି? ମତେ ଖାଲି ଏତିକି କୁହ, ଏତିକି କୁହ ମତେ, ଏ ଦୁନିଆରେ ତମ ସ୍ତ୍ରୀ ସଂଖ୍ୟା 2 ଜଣ ନା ଆହୁରି ଅନେକ ଅଛନ୍ତି?
ମିଛ, ମିଛ, ଏସବୁ ମିଛ।
କଣ ମିଛ? କଣ ବୁଝେଇ ମତେ? କଣ ମତେ ବୁଝିବା ଚାହୁଁଛ? ଗୋଟେ କଥା ମନେ ରଖ ସାଗର, ମୁଁ ଭଲ ଭାବରେ ଜାଣିଛି ଏ ଦୁନିଆରେ ଅତି କମରେ ତମର 2ଟା ସ୍ତ୍ରୀ। ଆରେ ତମର ଯଦି ତାଙ୍କ ସହିତ ସଂସାର କରିବାର ଥିଲା ତାହେଲେ ମୋ ସହିତ ଭଲ ପାଇବା ନାଟକ କରୁଥିଲ କାହିଁକି? ଆରେ କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ବାପାଙ୍କର ପ୍ରସ୍ତାବିତ ବରକୁ ମୁଁ ବେଖାତିର କଲି। କେବଳ ତମରି ପାଇଁ, ତମରି ପାଇଁ ମୋ ବାପାଙ୍କ ପରେ ଚୂନ ଖାଳି ଭଳି ମୁଁ ତମକୁ ବାହା ହେଇଗଲି। ହେଲେ ମୁଁ ପାଇଲି କଣ? କଣ ମିଳିଲା ମତେ? ମୋ ପାଦରୁ ବାହାଘର ଅଳତା ଲିପିନି, ତମେ ଆଉ କାହା ସହିତ ସଂସାର କରିବ ବୋଲି ମୋ ଖାଇବାରେ ବିଷ ମିଶେଇ ଦେଲ।
ମିଛ, ମିଛ ଏସବୁ।
କିଛି ବୁଝିବିନି ମୁଁ, କିଛି ବି ଶୁଣିବିନି। ଆଉ ଗୋଟେ କଥା ଶୁଣି ରଖ, ତମକୁ ଅନ୍ୟ କାହାକୁ ବାହା ହେବାର ଦେଖି ତମ ମୁହଁରେ ଏସିଡ ପକେଇଥିଲି ମୁଁ, ତମକୁ ପାରାଲିସିସ୍ କରିଛି ମୁଁ। ତମେ ବଞ୍ଚିବ ସାଗର ଦାସ, ବଞ୍ଚିବ ତମେ, କିନ୍ତୁ ପ୍ରତି ମୁହୂର୍ତ୍ତରେ ଛଟପଟ ହେଇ ବଞ୍ଚିବ, କଲବଲ ହେଇ ବଞ୍ଚିବ। ମରିବାକୁ ଯେତେ ଆକୁଳ ହେଲେ ବି ତମେ ମରିପାରିବନି ସାଗର ଦାସ। ତମେ ମୋ ଶଙ୍ଖା ସିନ୍ଦୁରକୁ, ମୋ ଶଙ୍ଖା ସିନ୍ଦୁର ଭାଗ ବସେଇଛ ନା? ତମେ ମୋ ଅଧିକାରକୁ ଆଉ ଜଣକୁ ଦେଇଛ ନା? ତମକୁ ମୁଁ କାହାର ବି ହବାକୁ ଦେବିନି। ନା ତମେ ତାର ହବ, ନା ତମେ ମୋର ହବ। ତମେ କାହାର ବି ହବନି, କାହାର ବି ନୁହଁ। ଶୁଣ ସାଗର ଦାସ, ତମେ ବଞ୍ଚିବ, ବହୁତ ବର୍ଷ ବଞ୍ଚିବ, କିନ୍ତୁ ମରିବାକୁ ଛଟପଟ ହବ। ଆଉ ପ୍ରତି ମୁହୂର୍ତ୍ତରେ ମୋ ବିଧବା ରୂପ ଦେଖି ବଞ୍ଚିବ। ଏଇ ଦେଖ, ଦେଖ ମୋ ବିଧବା ରୂପ।
ପୃଥିବୀ ଭିତରେ ଜାଣେ ମୁଁ ତତେ ହିଁ କେବଳ ଜାଣେ। ତୋ ହୃଦୟ ମୋ ଠିକଣା, ମୋ ହୃଦୟ ତୋ ଠିକଣା, ସବୁବେଳେ ମୋ ପାଖରେ ଥା। ଆରେ ଆ, ଆରେ ଆ, ଆରେ ଆ, ଆରେ ଆ, ଆରେ ଆ, ଆରେ ଆ।
ଦେଖ ସାଗର ଦାସ, ତୋ ସାମ୍ନାକୁ ତୁ ବଞ୍ଚି ଥାଉ ଥାଉ ତୋ ସ୍ତ୍ରୀର ବିଧବା ରୂପ ଦେଖ। ତୁ ବଞ୍ଚ, ତୁ ମରିବୁ, ମରିବୁ ସାଗର ଦାସ। ପ୍ରତି ମୁହୂର୍ତ୍ତରେ ତୁ ଡହଳ ବିକଳ ହେଇ ବସିବୁ। ବଞ୍ଚିବାକୁ ଛଟପଟ ହେଲେ ବି ତୋତେ ମୁଁ ଏତେ ସହଜରେ ମାରିବିନି, ଏତେ ସହଜରେ ମାରିବି ତୋତେ ମୁଁ। ତୋର ମୁଁ ଏମିତି ଅବସ୍ଥା କରିବି ଯେ ଇଏ ଦୁନିଆର ସବୁ ପୁରୁଷ ତୋର ଏ ଅବସ୍ଥା ଦେଖିଲେ କେବେ ବି ତାଙ୍କ ସ୍ତ୍ରୀକୁ ଧୋକା ଦେବାକୁ ଚେଷ୍ଟା ବି କରିପାରିବେନି, କେବେ ବି ସେ ଅବାଟକୁ ଯିବେନି କି ନିଜର ସ୍ତ୍ରୀ ଥାଉ ଥାଉ କୌଣସି ନିଜ ସ୍ତ୍ରୀର ଅଧିକାରକୁ ସେ ପର ଝିଅକୁ ଦେବେନି। ମରିଦେବି ତତେ ସାଗର ଦାସ, ପାରେ।
ତମେ ଆଜି ପ୍ରମାଣ କରିଦେଲ ନା, ଏଇ ସାଗର ଦାସ ତମର ପାଇଁ ତମ ଜୀବନରୁ ମରିଗଲା।
হবে ପ୍ରମାଣ କରିଦେବ, ତୋ ଭଳି ସ୍ୱାମୀ ମରିଯିବା ଦରକାର। ବା, ବହୁତ ଭଲ ଟାଇମରେ ଆସିଛୁ ତୁ। ନେ, ତୋ ସ୍ୱାମୀକୁ ନଉ, ଯେତେ ଶୀଘ୍ର ପାରୁଛୁ ଏଠୁ ଯା। ଇଏ ମୋ ସ୍ୱାମୀ ଭୂମିକାରେ ବହୁତ ବହୁତ ଭଲ ଅଭିନୟ କଲେ। ଯେତେ ଶୀଘ୍ର ତୋ ସ୍ୱାମୀକୁ ଧ, ଚୁପଚାପ ଏଠୁ ଯା, ଚୁପଚାପ ଆଖି ସାମ୍ନାରୁ ଯା। ଏକ ତୋ ନୁହେଁ ହୋ, ଆଜିଠୁ ସେ ତୋ ସ୍ୱାମୀ, କେବଳ ତୋର ହିଁ ତାଙ୍କ ଉପରେ ଅଧିକାର ଅଛି। ବେଧ ଯା। ମତେ ବିଶ୍ୱାସ କର, ଯାଉଛୁ କୁଆଡ଼େ? ଏକା ଏକା ଯାଉଛୁ କୁଆଡ଼େ? କହିଲା ତୋ ସ୍ୱାମୀକୁ ଏଠୁ ନେବୁ ଆଉ ଏଠୁ ଯିବୁ। ନେ ତୋ ସ୍ୱାମୀକୁ, ନେ ତୋ ସ୍ୱାମୀକୁ।
କୁଆଡ଼େ ଯିବୁ ଏବେ? କୁଆଡ଼େ ଯିବୁ?
ମୋ କଥା ଟିକେ ଶୁଣ ପ୍ଲିଜ, ମତେ ଛାଡ଼ିଦିଅ ପ୍ଲିଜ, ମତେ ଛାଡ଼ିଦିଅ।
ତୋ ବାପା ଘୁଷୁରିଆ ଟଙ୍କା ନେଇ ତତେ ଏଠିକି ପଠେଇକି ଆଉ ଗୋଟେ ନୂଆ ନାଟକ କରିଛି। ଆଉ ତୁ ଏବେ ଭାବୁଥିବୁ ମୁଁ ଏଠିକି କେମିତି ଆସିଲି, କାହିଁକି ଆସିଲି, ଭାବୁଛୁ ନା? ଭାବୁଥିବୁ, ଭାବୁଥିବୁ। ଆବେ ତତେ ମୁଁ କେବେ ବି ଛାଡ଼ିବିନି। ମୁଁ ଏମିତି ପାଗଳର ଅଭିନୟ କରି କରି ତମ ବାପ ଝିଅ ଦି ଜଣଙ୍କ ପଛରେ ବୁଲି ବୁଲି ସବୁ ନାଟକ ଦେଖୁଛି। ମରିବୁ ତୁ, ମୋରି ହାତରେ ମରିବୁ। ଆଚ୍ଛା ମ୍ୟାଡମ, ଇଏ ଏଠିକି ଆସି କାହାର କିଛି କ୍ଷତି କରିନି ତ?
ମୋର କ୍ଷତି କରିଛି। ମୋ ସ୍ୱାମୀକୁ ବାହା ହେଇছে, ମୋଠୁ ମୋ ସଂସାର ଭାଙ୍ଗି ଦେଇଛି।
ମିଛ, ମିଛ ଏସବୁ, ମିଛ ଏସବୁ।
ଏ ତମେ ଚୁପ୍ କର। ତମର ମୁଁ କୌଣସି କଥା ଶୁଣିବାକୁ ଚାହୁଁନି। ତମେ ଗୋଟେ ପ୍ରତାରକ, ଗୋଟେ ବିଶ୍ୱାସଘାତକ।
ଗୋଟେ ବେଇମାନ ତମେ। ତମ ମୋର କିଛି ବି ଶୁଣିବାକୁ ଚାହୁଁନି, କିଛି ବି ଶୁଣିବାକୁ ଚାହୁଁନି। ଶୁଭିଲାନି? ତୋ ସ୍ତ୍ରୀକୁ ନୁହଁ, ଯା ଏଠୁ, ଯା ଏଠୁ।
ମ୍ୟାଡ଼ାମ, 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 ପୋଲିସ କି ଫୋନ କରନ୍ତୁ। ପୋଲିସ ଆସି ଏଠି ପହଞ୍ଚିଗଲେ ଏ ରହସ୍ୟମୟ ନାରୀର ସବୁ ରହସ୍ୟ ଧରା ପଡ଼ିଯିବ।
ଠିକ କହିଛ ତମେ। ପୋଲିସକୁ ଫୋନ କରିବି, ପୋଲିସକୁ। ନାଇଁ ନାଇଁ ଭଉଣୀ, ନାଇଁ, ପ୍ଲିଜ, ମୁଁ ତମକୁ ହାତ ଯୋଡ଼ୁଛି, ପୋଲିସକୁ ଫୋନ କରିବା କିଛି ଦରକାର ନାହିଁ। ଆଉ ନୁହଁ, ଆଜି ମୁଁ ସବୁ ସତ କଥା ଖୋଲି କହିଦେବି।
କହ କହ କହ।
ଜୀବନରେ ମୁଁ ଅନେକ ପାପ କରିସାରିଛି, ଆଜି କିନ୍ତୁ ମୋ ପାପର ମୁଁ ପ୍ରାୟଶ୍ଚିତ କରିବି। ତମ ଭାଙ୍ଗି ଯାଇଥିବା ସଂସାରକୁ ମୁଁ ପୁଣି ଥରେ ଯୋଡ଼ିଦେବି। ବିଶ୍ୱାସ କର, ଏଇଟା ସତ ଯେ ଆମ ଦି ଜଣଙ୍କ ବାହାଘର ଥିଲା ମିଛି ମିଛିକା ବାହାଘର। ସାଗର, ମୋ ସ୍ୱାମୀ ଭୂମିକାରେ ଅଭିନୟ କରିବା ପାଇଁ ମୋ ବାପା ନଉଥିଲେ ସେମାନଙ୍କଠାରୁ 2 ଲକ୍ଷ ଟଙ୍କା, ଆଉ ବାର ବାର ଆସି ତମକୁ ଆଘାତ ଦେବା ପାଇଁ ମୁଁ ନଉଥିଲି ମାସକୁ ଲକ୍ଷ ଟଙ୍କା। ଆଉ ସବୁଠାରୁ ବଡ଼ କଥା ହେଲା, ଏ ଟଙ୍କା ଦଉଥିଲେ ଆପଣଙ୍କ ବାପା।
ଆବେ ଏ, ଟଙ୍କା ଦଉଥିବା ଲୋକର ଯେତିକି ଦୋଷ, ଟଙ୍କା ନଉଥିବା ଲୋକର ତାଠୁ ଅଧିକ 100 ଗୁଣା ଦୋଷ। ଆବେ ତମ ବାପ ଝିଅ ଟଙ୍କା ରୋଜଗାର କରିବା ପାଇଁ ଆଉ କେତେ ସଂସାର ଭାଙ୍ଗିବ? ତୋ ଭଳି ନାରୀ ଏ ସମାଜ ପାଇଁ ଅମଙ୍ଗଳ। ଆଜିଠାରୁ ତୁ କେମିତି ଜେଲ ଭିତରେ ରହିବୁ ସେ ବ୍ୟବସ୍ଥାଟା ମୁଁ କରିବି।
ମୁଁ ତମମାନଙ୍କୁ ହାତ ଯୋଡୁଛି, ଦୟାକରି ମତେ ଏଇ ଥରକ ପାଇଁ ଛାଡ଼ି ଦିଅନ୍ତୁ। ବିଶ୍ୱାସ କରନ୍ତୁ, ଏମିତିକା ଭୁଲ ମୋ ଜୀବନରେ କେବେ ବି କରିବିନି।
ତୋ ଭଳି ବିଷଧରୀ ନାରୀ ଆଉ ବିଶ୍ୱାସ ନାହିଁ ତୋ ଉପରେ।
ପ୍ଲିଜ, ସେଇ ଥରୁଟେ ମତେ ଦୟା।
ଆବେ ତୋ ଭଳି ଭଉଣୀର ଭାଇ କହିବାକୁ ମତେ ଲାଜ ଲାଗୁଛି। ଚାଲ ଥାନାକୁ ଚାଲ, ଚାଲ।
ମୋ କଥା ଟିକେ ଶୁଣ।
ତୁ ପୃଥିବୀ ଭିତରେ ଜଣେ,
ମୁଁ ତୋତେ ହିଁ କେବଳ ଜାଣେ।
ତୁ ହୃଦୟ ମୋ ଠିକଣା,
ସେ ସିନା ଟଙ୍କା ପାଇଁ ଅଭିନୟ କରୁଥିଲା, ହେଲେ ତମେ କାହିଁକି ମିଛି ମିଛିକା ବର ବେଶ ଅଭିନୟ କରୁଥିଲ?
ସେଇ ଟଙ୍କା, କେବଳ ସେଇ ଟଙ୍କା ପାଇଁ।
ଟଙ୍କା ତମର କଣ ଦରକାର ଥିଲା?
ତମେ ଯେତେବେଳେ ମେଡିକାଲରେ ପଡ଼ିଥିଲ, ସେତେବେଳେ ମୋର ଦରକାର ଥିଲା 5 ଲକ୍ଷ ଟଙ୍କା। ମିଛି ମିଛିକା ବଡ଼ ଭୂମିକାରେ ଅଭିନୟ କରି ତମ ଟ୍ରିଟମେଣ୍ଟ ପାଇଁ ମୁଁ ଆଣିଥିଲି 5 ଲକ୍ଷ ଟଙ୍କା।
ତମେ ମୋ ମେଡିକାଲ ଖର୍ଚ୍ଚ ପାଇଁ ବର ବେଶରେ ଅଭିନୟ କରୁଥିଲ। 5 ଲକ୍ଷ ଟଙ୍କା ଆଣି ତମେ ମତେ ବଞ୍ଚେଇଦେଲ। ତମେ ମତେ ବଞ୍ଚେଇବା ପାଇଁ 5 ଲକ୍ଷ ଟଙ୍କା ଆଣିଥିଲ, ହେଲେ କଣ କଲି ମୁଁ? କଣ କଲି? ତମର ଏତେ ବଡ ଦାନର ମୁଁ କି ପୁରସ୍କାର ଦେଲି? କାହିଁକି ତମେ ମତେ ବଞ୍ଚଉଥିଲ? କାହିଁକି ସେ 5 ଲକ୍ଷ ଟଙ୍କା ଆଣୁଥିଲ? କାହିଁକି ବଞ୍ଚଉଥିଲ ମତେ?
ସୁଲଗ୍ନା, ତମେ ପୁରା ମୋ ସ୍ତ୍ରୀ।
ତୁ
ମୁଁ ସତ କହୁଛି ସୁଲଗ୍ନା, ମୁଁ ତମକୁ ବହୁତ ଭଲ ପାଏ।
ପୃଥିବୀ ଭିତରେ ଜଣେ,
ତମ ଆଖିରେ ଲୁହ ଦେଖିଲେ ମୁଁ ଜମା ସହିପାରିବିନି।
ମୁଁ
ତମର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ସୁଲଗ୍ନା।
ଆରେ କି ସ୍ତ୍ରୀ ମୁଁ,
ତତେ କେବଳ।
କେମିତିକା ସ୍ତ୍ରୀ ମୁଁ? ଯୋଉ ସ୍ତ୍ରୀ ତା ସ୍ୱାମୀକୁ ଚିହ୍ନି ପାରିଲାନି, ତାହେଲେ କେମିତିକା ସ୍ତ୍ରୀ ମୁଁ ତମେ କୁହ? ତମ ସ୍ତ୍ରୀ ହବାର ଯୋଗ୍ୟତା କଣ ମୋର ଅଛି? ମୁଁ ଏମିତି ଗୋଟେ କାମ କରିଦେଇଛି ଯେ ତମ ଆଗରେ ଆଉ ଛିଡ଼ା ହେଇପାରିବିନି ସାଗର,
ତମ ସହିତ ମୋ ଆଖି ମିଶେଇ ଆଖି ମିଶେଇ କଥା ହେଇପାରିବିନି। ମୁଁ ମରିଯିବା ଦରକାର ସାଗର।
ତୁ ପୃଥିବୀ ଭିତରେ ଜଣେ, ମୁଁ ତତେ କେବଳ